ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ଭିଡ଼ିଓ, ମାନେ ମକର ସଂକ୍ରାନ୍ତିର ଭିଡ଼ିଓ। ମୋ ମାମା କାପଡ଼ା ଲିଆ ବଡ଼ି ମୁଁ ନେବି ବୋଲି କହିକି ପକେଇଥିଲା। ଝିଅ ଯେତେବେଳେ ମାନେ ମାଆ ଘରକୁ ଆସିଛି ତ ଭାର ଯେମିତି ହେଲେ ତ ନେବି ନା, ସେ ତାକୁ ପନିଶ୍ମେଣ୍ଟ ଦିଆଯାଇଛି। ସେ ନେଇକି କାପଡ଼ା ଲିଆ ବଡ଼ିକି ମାନେ କେମିତି କରିଦେଉଛି, ହାତରେ ମୋଡ଼ିକି ମାଡ଼ି ଦେଉଛି। ସୋ ଏବେ ଦେଖିପାରୁଥିବେ ଆପଣ, କାପଡ଼ା ଏଇଠି ମୋ ମମି ପକେଇ ଦେଇଛି। ଏଥିରେ ଅଦା ଆଉ କଞ୍ଚା ଲଙ୍କା ବଟା ହେଇଛି। ସୋ ଡୁଗୁ ପାଇଁ ବି କାପଡ଼ା ଅଲଗା ହେଇଥିଲା, ଆମ ପାଇଁ ଅଲଗା ହେଇଥିଲା। ଆମେ ରାଗ ଖାଇବୁ, ସେ ରାଗ ଖାଇବନି। ସୋ ସେଇଠି ଲିଆ ବଡ଼ି ମମି ପକେଇ ଦେଉଛି। ଏଠି କାପଡ଼ା ଗୋଟେ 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 କରିକି ପକେଇବ। ଅଧା ପକେଇଛି, ତାପରେ ଆଉ ଅଧା ପକେଇବ। ଆକୁ ତ ପନିଶ୍ମେଣ୍ଟ ଦିଆଯାଇଛି, ଇଏ ମାନେ ତଳକୁ ଓହ୍ଲା ବୋଲି କହିକି ହିଁ କହୁଛି।
ଦୁଷ୍ଟ ହଉଛୁ ହଁ ନା? ବସ୍ତା ଏଇଠି, କାହିଁକି ନା କାପଡ଼ା ଛାଣିବାକୁ ଯାଉଛୁ ତୁ? ତୋତେ କିଏ କହୁଛି ସେ ସିଡ଼ି ପାଟେ ଯିବାକୁ? କିଏ କହୁଛି ତତେ? କାନ ଧ, କାନ ଧ, କାନ ଧ।
ଏଇଠି କାଲିର ଲିଆ ବଡ଼ି ଆହୁରି ଥିଲା, ସୋ ସେଇଟାକୁ ଓଲଟା ପାଲଟା କରିକି ଶୁଖେଇଦେଲେ ନା, ଗୋଟେ ସାଇଡ଼୍ ଶୁଖିଯାଇଛି। ସୋ ଆଉ ଗୋଟେ ସାଇଡ଼୍ ଓଲଟେଇକି ପକେଇଲେ ସେଇଟା ବି ପୁରା ଶୁଖି ଯାଇଥିବ। ଏବେ ମମି ସେଇଠି କାପଡ଼ା ପକେଇ ଦେଉଛି। ଟିକେ ଛାଡ଼ି ଦେଇଥିଲା ମୋଟାଳିଆ ଆସିବାକୁ, ମୋଟାଳିଆ ଆସିଲାଣି, ସେଠି କାପଡ଼ା ପକେଇ ଦେଉଛି। କାପଡ଼ା ହେଇଗଲା ପରେ ପାମ୍ପଡ଼ ବି ହେଇଯିବ। ମୋ ପୁଅ ଏଇଠି ବସିକି ଖାଉଛି ପୁରୀ, ଆଳୁ ଝୋଳ ଆଉ ପାଣି ମାଗିକି ଏବେ ପିଉଛି। ସେ ମନ୍ଦିର ଯିବ ବୋଲି କହିକି ରେଡ଼ି କରିଦେଇଛି, ଖାଉଛି ସେ ଏବେ।
ଖା ଖା। ଆଳୁ ଖାଇଦେ, ଆଳୁ। ନମ ନମ କରିଦିଅ, ନମ ନମ। ନାଇଁ, ନମ ନମ ବାପା, ସିନ୍ ନାଇଁ, ଲାତ ନାଇଁ। ଆ ଆ, କହିଦେ ଭେଜ କରିବାକୁ ଯିବୁ। ଆସେ।
ଏଇଠି ଆମେ ବାହାରି ପଡ଼ିଲୁ ମନ୍ଦିର। ସେ ଖାଲି ଆଈର କାଖ ହିଁ, ମାନେ ଆଈ ତାକୁ ମମି ହିଁ ଧରିବ, ସେ ଓହ୍ଲଉନି ଜମାରୁ। ଟିକେ ଓହ୍ଲଉଛି, ଟିକେ ଚାଲୁଛି। ମନ୍ଦିର ପାଖ ହେଇଗଲାଣି, ପଳେଇ ଆସିଲୁଣି, ମନ୍ଦିର ପାଖ ହେଇଗଲାଣି। ଏଇଠି
ହୁଁ।
ତତ ମାନେ ଚଲେଇ ଚଲେଇ ନେଉଛି, ଛାଇରେ ହିଁ ଚାଲି, ଖରାରେ ତ ଚାଲିପାରିବନି। ସୁ ପିନ୍ଧିଛି, ତଥାପି ମାମା ହିଁ ତାକୁ କାଖ। ତାକୁ ଏଇଠି ହେଇଗଲାଣି ଏତିକି। ଏଇଠି ସବୁ ଏମିତି କୁମ୍ଭ ଦେଉଛନ୍ତି। ଆମ ରାୟଗଡ଼ା ସାଇଡ଼୍, ବ୍ରହ୍ମପୁର ସାଇଡ଼୍ କିଏ ଏମିତି ଦେଉନାହାନ୍ତି।
ଦେଖ ଦେଖ, ଦିଅ ଦିଅ ଦିଅ।
ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏଇଠି ଆସିଲା ପରଠୁ। ତାକୁ କାଖ କାଖ ହିଁ କହୁଛି ମାମାକୁ।
ନମ ନମ କରିଦେ।
ଆମେ ମନ୍ଦିର ଆସି ପହଞ୍ଚିଗଲୁ।
ହାଡ଼ି ହେଇଗଲା।
ଦେଖିପାରୁଥିବେ ଆପଣ, ଏଇଠି ରାଧାକୃଷ୍ଣ ତ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ ଅଛନ୍ତି, ଆଉ ଜଗନ୍ନାଥ ସବୁ ଅଛନ୍ତି।
ଜାଣିଛୁ ନା ହନ୍ନା କରିବେ। ଦୁଷ୍ଟ ହଉଛୁ ହନ୍ନା, ମୋ ବାବୁ ହନ୍ନା। ଆଇର ପର୍ସ ଘାଣ୍ଟି ଦେଲା। I ଯେ ଏ ଯେ ଏ ଦେଖ।
ଅବିକି ଫୋନ୍ କରି ଡାକିଲି, ମାନେ ମୋ ଭାଇକି ଫୋନ୍ କରି ଡାକିଲି, କାରଣ ସେ ଚାଲି ପାରୁନଥିଲା। ଆମେ ମାନେ ଗଲାରୁ ବହୁତ ହଇରାଣ ହେଇଗଲୁ, ସେଥିପାଇଁ ତାକୁ ଫୋନ୍ କରି ଡାକିଲି, ସେ ଆସିଲା। ସୋ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଏବେ ଖାଉଛି ପୁରୀ ଆଳୁ ଝୋଳ। ସୋ ତାପରେ ମାମା ମସଲା ଗୁଣ୍ଡ ପାଇଁ ମୋ ପାଇଁ ମାନେ ସବୁ ବାଟି ଦେଇଥିଲା। ଏବେ ସବୁ ସେତିକି ଛେଚି ଗୁଣ୍ଡ କରିବ। ନିହାତି ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।